ଅନେକ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ସେହି ବିଲୁଆଟି ଭାରି ଦୁଷ୍ଟ ଥିଲା। ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀଙ୍କୁ ହଇରାଣ ମଧ୍ୟ କରୁଥିଲା। ଥରେ ସେ ଜଙ୍ଗଲରେ ଖାଦ୍ୟ ଖୋଜୁ ଖୋଜୁ ଜଙ୍ଗଲ ବାହାରେ ଥିବା ଏକ ଗ୍ରାମରେ ଯାଇ ପହଞ୍ଚିଲା। ସେ ଗୋଟିଏ ଆଖୁ କିଆରି ଦେଖିଲା। ଭାବିଲା, ଓଃ, ଏ ଆଖୁ କିଆରି ତ ଦେଖିବାକୁ ବହୁତ ସୁନ୍ଦର। ଆଖୁଗୁଡ଼ିକ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥିବ। ଯାଏ, ଦୁଇଟା ଆଖୁ ଖାଏ। ଏପରି କହି ବିଲୁଆ ଆଖୁ କିଆରି ଭିତରକୁ ପ୍ରବେଶ କଲା। ସେପଟେ ଆଖୁ କିଆରିରେ କାମ କରୁଥିବା ଚାଷୀ ଦେଖେ ତ ଆଖୁ କିଆରି ମଧ୍ୟରେ କିଛି ହଲଚଲ ହେଉଛି। ସେ ଯାଇ ଦେଖେ ତ ବିଲୁଆଟି ଆଖୁ କିଆରି ମଧ୍ୟରେ ଆଖୁ ଖାଉଛି। ଏହା ଦେଖି ସେ ବିଲୁଆକୁ ବାଡ଼େଇବାକୁ ଗଲା। ଚାଷୀକୁ ଆସିବାର ଦେଖି ବିଲୁଆ ଦୌଡ଼ିବାକୁ ଲାଗିଲା। ବିଲୁଆ ଦୌଡ଼ି ଯାଇ ଗ୍ରାମରେ ଏକ ଲୁଗାବୁଣା କାମ କରୁଥିବା ବାରିକାନୀ ଏକ କୁଣ୍ଡରେ ପଶିଗଲା। ସେ ଜାଣିନଥିଲା ଯେ ସେ କୁଣ୍ଡରେ ନୀଳ ପାଣି ଅଛି। ଏପଟେ ଚାଷୀ ବିଲୁଆକୁ ନ ପାଇ ଫେରିଗଲା। କିଛି ସମୟ ପରେ ବିଲୁଆ କୁଣ୍ଡରୁ ବାହାରିଲା। ଦେଖିଲା ଚାଷୀ ନାହିଁ, କିନ୍ତୁ ତା ଦେହ ପୂରା ନୀଳ ହୋଇଯାଇଛି। ତାପରେ ସେ ଜଙ୍ଗଲକୁ ଯାଇ ଏକ ବଡ଼ ପଥର ଉପରେ ବସି ଆରାମ କଲା। କିଛି ସମୟ ପରେ ଏକ ଠେକୁଆ ଆସିଲା। ଠେକୁଆ ବିଲୁଆର ଏପରି ବେଶ ଦେଖି ଡରିଗଲା ଓ ଯାଇ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ କହିଲା। ସେଥିମଧ୍ୟରେ ଜଙ୍ଗଲର ରାଜା ସିଂହ ମଧ୍ୟ ଥିଲା। ତାପରେ ଜଙ୍ଗଲରେ ଥିବା ସମସ୍ତ ପଶୁ ଯାଇ ଦେଖେ ତ ସତକୁ ସତ ବିରଳ ପଶୁ ପଥର ଉପରେ ବସିଛି। ତାପରେ ଠେକୁଆ ଡରି ଡରି ପଚାରିଲା, କିଏ ତମେ ଭାଇ, କୋଉଠୁ ଆସିଛ? ଠେକୁଆର ଏପରି କଥା ଶୁଣି ବିଲୁଆ ଭାବିଲା, ଆରେ ହେ, କେହି ତ ମୋତେ ଚିହ୍ନି ପାରୁନାହାନ୍ତି। ଏପରି ଭାବି କହିଲା, ମୁଁ ହେଉଛି ଗୋଟିଏ ଦେବଦୂତ। ଦେବତା ମୋତେ ଏଠାକୁ ପଠାଇଛନ୍ତି। ଆଜିଠୁ ମୁଁ ତମମାନଙ୍କ ରାଜା। ବିଲୁଆର ଏପରି କଥା ଶୁଣି ସବୁ ପଶୁମାନେ ଡରିଗଲେ ଓ ବିଲୁଆକୁ ରାଜା ଭାବେ ଗ୍ରହଣ କରିନେଲେ ଓ ତାକୁ ସବୁଦିନ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଆଣିଦେଲେ। ଏମିତି କେତେ ଦିନ ଗଲା। ହଠାତ୍ ଗୋଟିଏ ଦିନ ଭୀଷଣ ବର୍ଷା ହେଲା। ସେହି ବର୍ଷାରେ ବିଲୁଆର ଦେହରେ ଲାଗିଥିବା ସମସ୍ତ ନୀଳ ରଙ୍ଗ ଧୋଇ ହୋଇଗଲା। ତାପରେ ଜଙ୍ଗଲର ସମସ୍ତ ପଶୁ ବିଲୁଆର ଅସଲି ରୂପ ଦେଖି ରାଗିଗଲେ ଓ ରାଗରେ ବିଲୁଆକୁ ମାରିଦେଲେ। ଏଥିରୁ ଆମେ ଜାଣିଲେ ଯେ ଜୀବନରେ କେବେ ବି ମିଛ କହିବା ନାହିଁ। ଯଦି ମିଛ କହିବା, ବିଲୁଆ ଭଳି ଅସୁବିଧାର ସମ୍ମୁଖୀନ ହେବା।